ଆମ୍ବ ଟାକୁଆ ଜାଉ ଖାଇ 2 ମୃତ, 6 ଗୁରୁତର ଅଭିଯୋଗ ରହୁଛି। କନ୍ଧମାଳ ଜିଲ୍ଲା ଅଞ୍ଚଳରେ ଦାରିଙ୍ଗବାଡ଼ି ଗଦାପୁର ପଞ୍ଚାୟତ ମାଣ୍ଡିପଙ୍କା ଗାଁର ଏ ଘଟଣା। ବ୍ରାହ୍ମଣୀ ଗାଁ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ପରେ 6 ଗୁରୁତରଙ୍କୁ ବ୍ରହ୍ମପୁରକୁ ସ୍ଥାନାନ୍ତର କରାଯାଇଛି। ଜଣେ ମହିଳା ବ୍ରାହ୍ମଣୀ ଗାଁ ସ୍ୱାସ୍ଥ୍ୟ କେନ୍ଦ୍ରରେ ମୃତ୍ୟୁବରଣ କରିଥିବା ବେଳେ ବ୍ରହ୍ମପୁର ସ୍ଥାନାନ୍ତର ବେଳେ ଆମ୍ବୁଲାନ୍ସରେ ଜଣେ ଯୁବତୀଙ୍କର ମୃତ୍ୟୁ ଘଟିଥିବା ଘଟଣା ସାମ୍ନାକୁ ଆସିଛି। ବଡ଼ ଖବର, ଆମ୍ବ ଟାକୁଆ ଜାଉ ଖାଇ 2 ମୃତ, 6 ଜଣ ଗୁରୁତର ଅଭିଯୋଗ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଅଞ୍ଚଳରେ ଏଭଳି ଏକ ଘଟଣା ଘଟିଛି। ଆମ୍ବ ଟାକୁଆ ଖାଇ ଏଭଳି ଅବସ୍ଥା ସୃଷ୍ଟି ହୋଇଛି। ସୁଶାନ୍ତ ସାହୁ ଦାରିଙ୍ଗବାଡ଼ି ପ୍ରତିନିଧି ଏ ବାବଦରେ ଅଧିକ ଆଲୋଚନା ପାଇଁ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ସୁଶାନ୍ତ, ଆମ୍ବ ଟାକୁଆ ଜାଉ ଖାଇବା ନୀତିଦିନିଆ ଘଟଣା, ଖାସ କରିକି କନ୍ଧମାଳ ଅଞ୍ଚଳରେ ଦାରିଙ୍ଗବାଡ଼ି ଜିଲ୍ଲା ଗଦାପୁର ପଞ୍ଚାୟତରେ ଯେଭଳି ଏ ଘଟଣା ସାମ୍ନାକୁ ଆସିଛି ଏବଂ ବର୍ତ୍ତମାନ ସ୍ଥିତି କ'ଣ, ଅବସ୍ଥା କ'ଣ ତାଙ୍କର?
ଦେଖନ୍ତୁ, ଘଟଣାଟି ସମ୍ପୂର୍ଣ୍ଣ ପ୍ରଚାର ପ୍ରସାରଣ ପରେ ବର୍ତ୍ତମାନ ଏକ ଡାକ୍ତରୀ ଦଳୀୟ ଟିମ୍ ଆସି ସେଇ ମାଡ଼ିପଙ୍ଗା ଗାଁରେ ପହଞ୍ଚିଛି ଏବଂ ଯୋଉ ମୃତକ ପରିବାର ଅଛନ୍ତି ସେମାନେ ବର୍ତ୍ତମାନ ସେଇ ଅଞ୍ଚଳରେ ବର୍ତ୍ତମାନ ଶୋକାକୁଳ ପରିବେଶ ଦେଖାଯାଇଛି। ଜଣଙ୍କର ମୃତ ଶରୀର ଆସି ଗାଁରେ ପହଞ୍ଚି ସାରିଛି ଏବଂ ଆଉ ଜଣଙ୍କର ମୃତ ଶରୀର ବର୍ତ୍ତମାନ ମୋହନା ପାଖାପାଖି ହୋଇଥିବା ଯାହା ଆମ ପାଖକୁ ସୂଚନା ରହିଛି ଏବଂ ଅନ୍ୟ ଯୋଉ 6 ଜଣ ଗୁରୁତର ରହିଛନ୍ତି ସେମାନଙ୍କୁ ବ୍ରହ୍ମପୁର ପହଞ୍ଚି ଯିବାର ଯାହା ସୂଚନା ମିଳୁଛି। ବର୍ତ୍ତମାନ ଡାକ୍ତରୀ ଟିମ୍ ପହଞ୍ଚି ସବୁ ତନଖି ଯାଞ୍ଚ କରୁଛି କାହିଁକି ଖାଇଥିଲେ ଏବଂ ଏ ଆମ୍ବ ଟାକୁଆ ଏ ତ ପ୍ରଥମ ଥର ପାଇଁ ନୁହଁ, ଆଗରୁ ବି ଏମାନେ ଖାଉଥିଲେ, କ୍ଷୀରି କରିକି ବା ଜାଉ କରିକି ଖାଉଥିଲେ। ଆଗରୁ ଏଭଳି ଘଟଣା ଘଟିନଥିଲା। ଆଜି କିଭଳି ଏଭଳି ଘଟଣା ଘଟିଲା ତାହା ବର୍ତ୍ତମାନ ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ମୁଁ ବିଭିନ୍ନ ମହଲରେ ଚର୍ଚ୍ଚା କରାଯାଉଛି ଯେ ସେ ଯୋଉ ଆମ୍ବ ଟାକୁଆକୁ ଧୋଇ ତାକୁ କ୍ଷୀରି କରିଥାନ୍ତି ସେଥିରେ କାଳେ କୌଣସି ବିଷ ମିଶିଗଲା କି କୌଣସି ଜନ୍ତୁ, କୌଣସି ଗୋଟେ ବିଷାକ୍ତ ଜନ୍ତୁ ମିଶି ଯାଇପାରେ। ବିଭିନ୍ନ ଲୋକଙ୍କ ମଧ୍ୟରେ ବିଭିନ୍ନ ଚର୍ଚ୍ଚା ଆରମ୍ଭ ହୋଇଛି। କିନ୍ତୁ ଘଟଣାଟା ଏଭଳି ଘଟଣା ଶୁଣିଲା ପରେ ଅଞ୍ଚଳରେ ନିଶ୍ଚିତ ଭାବରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି ଏବଂ ସମସ୍ତେ ବିଶ୍ୱାସ ବି କରିପାରୁନାହାନ୍ତି ଯେ ଯେହେତୁ ଏଇ ଆମ୍ବ ଟାକୁଆ କନ୍ଧମାଳ ଜିଲ୍ଲା ପାଇଁ କିଛି ନୂଆ ଘଟଣା ନୁହେଁ, ସମସ୍ତଙ୍କ ପରିବାର ଖାଆନ୍ତି। ଆଗରୁ ଯେତେବେଳେ କୁହାଯାଏ ପୂର୍ବ ପୁରୁଷରୁ ମାନେ ସେମାନେ ଆମ୍ବ ଟାକୁ ଖାଇ ବଞ୍ଚିଥାନ୍ତି। ବର୍ତ୍ତମାନ ଯୁଗ ପରିବର୍ତ୍ତନ ସହିତ ପରିବର୍ତ୍ତନ ହେଲେ ମଧ୍ୟ ସେ ଆମ୍ବ ଟାକୁ ଯୋଉ ପରମ୍ପରା ରହିଛି ତାକୁ କ୍ଷୀରି କରି ଖାଇଥାନ୍ତି। କିଭଳି ଏଭଳି ଘଟଣା ଘଟିଗଲା ତାହା ନିଶ୍ଚିତ ଏକ ଦୁଃଖଦ ଘଟଣା ଏବଂ ଯଦି କୁହାଯାଇପାରେ ଅଞ୍ଚଳ ପାଇଁ ଏବଂ କନ୍ଧମାଳ ଜିଲ୍ଲା ପାଇଁ। ସମସ୍ତେ ଖବର ପ୍ରସାରଣ ପରେ, ଖବର ଜାଣିଲା ପରେ ସମସ୍ତେ ମଧ୍ୟ ଦୁଃଖ ବ୍ୟକ୍ତ କରୁଛନ୍ତି। ଆମ୍ବଟାକୁ ଖାଇ ଆମେ ଯାହା କିଛି ବୁଦ୍ଧିଜୀବୀଙ୍କ ପରାମର୍ଶ
ସ୍ୱାସ୍ଥ୍ୟ ବିଭାଗ ତରଫରୁ ଗାଁରେ କେହି ପହଞ୍ଚିଛନ୍ତି କି? କାରଣ ଅନୁସନ୍ଧାନ କରାଯାଉଛି କି? କେଉଁ କାରଣ ରହିଛି, କାହିଁକି ଏଭଳି ଭାବରେ ମୃତ୍ୟୁ ଘଟିଛି ଏବଂ ଅନେକ ଗୁରୁତର ମଧ୍ୟ ହୋଇଛନ୍ତି, କ'ଣ କାରଣ?
ସ୍ୱାସ୍ଥ୍ୟ ବିଭାଗ ଅଲରେଡି ଗାଁରେ ପହଞ୍ଚି ସାରିଲେଣି। ସେ ବର୍ତ୍ତମାନ ଅଲରେଡି ଲୋକମାନଙ୍କୁ ଚିକିତ୍ସା କରୁଛି, ପଚରା ଉଚରା କରୁଛି। ଯୋଉ ଘରେ ରୋଷେଇ କରାଯାଉଥିଲା ସେ ଘର ବର୍ତ୍ତମାନ ଯାଞ୍ଚ କରାଯାଉଛି, କଣ କଣ ସେଥିରେ ମିଶା ଯାଇଥିଲା। ଏବଂ ଯେହେତୁ ଗୋଟେ 3 ଦିନର ଘଟଣା ହେଇଛି, 3 ଦିନ ଘଟଣା ପରେ ସେଇଦିନ ସାଙ୍ଗେ ସାଙ୍ଗେ ଜଣେ ମହିଳାଙ୍କୁ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ବ୍ରାହ୍ମଣୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ତାପରେ ଆସ୍ତେ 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 ଅନ୍ୟମାନଙ୍କୁ ବି ଏଇ ଦେହ ଅସୁସ୍ଥ ହେବାରେ ଲାଗିଥିଲା। ବର୍ତ୍ତମାନ ଡାକ୍ତରୀ ଟିମ୍ ପହଞ୍ଚି ସାରିଛି ଏବଂ ଡାକ୍ତରୀ ଟିମ୍ ତଦନ୍ତ ଜାରି ରଖିଛି। କାହିଁକି ଏଭଳି ଘଟଣା ଘଟିଲା ତାହାର ତଦନ୍ତ କରୁଛି ଡାକ୍ତରୀ ଟିମ୍।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଆଲୋଚନା ପାଇଁ। ସୁଶାନ୍ତ ସାହୁ ଦାରିଙ୍ଗବାଡ଼ି ପ୍ରତିନିଧି ଅଧିକ ଆଲୋଚନା କରୁଥିଲେ ଯେ ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ଯାଞ୍ଚ କରିଛନ୍ତି କେଉଁ ପରିସ୍ଥିତିରେ କିଭଳି ଭାବରେ ଏମାନଙ୍କର ମୃତ୍ୟୁ ହୋଇଛି ଏବଂ ଯେଉଁମାନେ ଗୁରୁତର ରହିଛନ୍ତି ସେମାନଙ୍କର ସ୍ଥିତି ମଧ୍ୟ ଯାଞ୍ଚ ଚାଲିଛି। କିନ୍ତୁ ଆମ୍ବ ଟାକୁଆ ଖାଇ ଏଭଳି ଗୋଟିଏ ଘଟଣା ଘଟିଥିବାର ଦେଖିବାକୁ ମିଳିଛି। ଆମ୍ବ ଟାକୁଆ ଜାଉ ଖାଇ 2 ଜଣଙ୍କର ମୃତ୍ୟୁ ହୋଇଯାଇଛି।